ପୁରା 4 ବଜେନୁ ଉଠଲି କିନି, ଗାଁ ଖୋଲା ଆଡ଼େ ଯାଇକରି ବନ୍ଧା ବନ୍ଧି କଲି। 4ରୁ 5 ବଜେ ତକ୍ ବନ୍ଧାବାର୍ ଥି ପୁରା ଘଣ୍ଟେ ପୁରା ଲାଗିଗଲା। ଚେରା ଦେଲି, ବନ୍ଧାଲି, ତାପରେ ଘର୍ ଭିତର୍ ଦୁଆର୍ ସବୁ ବନ୍ଧା ବନ୍ଧି କଲା ବେଲ୍କେ 5 ବାଜିଗଲା। 5 ବଜେ ଗାଧ୍ଲି, ଗଧା ପଧା କରି କରି ପୂଜା ପାଠ୍ ସାରିଦେଲି। ସବୁ ପୂଜା ପାଠ୍ ବି ସରି ସୁରା ସାରିଲାନ ଦେଖୁନ୍। ଆଉ ହେଟା କଢ଼େଇମାନଙ୍କୁ କିନି ଉଇଲ୍ ଲେସୁନ୍ ରନ୍ଧା ହଉଛି କିନି ତୁନ୍ ତରକାରୀ ବେଲେ ସବୁ କଢ଼େଇମାନଙ୍କୁ ହେଟା ଯେତେ ଥିଲା ରନ୍ଧାବଢ଼ା କର୍ମି ବୋଲି ହେଟା ଗରମ ପାନି ଦେଇକରି ଧୁଇଦେଲି ପହେଲା। ହେନ୍ତା କଢ଼େଇକେ ଗରମ କରିଦେବି ଆର୍ ପାଏନ୍ ରଖିଦେବି ବେଲେ ସେ ଉଇଲ୍ ଲେସୁନ୍ର ବାସ୍ନା ନି ଆସେନ। ସବୁ କଢ଼େଇମାନଙ୍କୁ ହେନ୍ତା କରିଦେଲି ପହେଲା। ତାପରେ ଏଇଟା ସୁଜି ଘାଣ୍ଟି ଦଉଛେଁ ଦେଖୁନ୍। ମଡ଼ା କର୍ମା, ପିଠା ମଡ଼ା କର୍ମା। ଆଉ ଲକ୍ଷ୍ମୀ ମା'କୁ ମଡ଼ା ଖୁଆମା ଆଉ ଆମର୍ ଘରେ ମାଡ଼ି କରି ବସିଥ ବୋଲିକରି କହେମା। ମଡ଼ା ଖ ଆର୍ ଘର୍ ମାଡ଼ି କରି ଥ ବୋଲ୍ମା। ଆଉ ଏଇଟା ପାଏନ୍ ଟିକେ ବେଶୀ ହେଇଯାଇଥିଲା କିନି, ମୁଇଁ ଜାନିକରି ବେଶୀ ଦେଇଥିଲି ଅଟା ଦେମି ବୋଲିକରି। ଅଟା ସୁଜି ମିଶେଇକରି ଭଲ୍ ହେସି। ଆଉ ସୁଜିକେ ପହେଲା ଏଟା ଦେଇଦେଲି, ପାଏନ୍ ଡବକିଲା ଯେନ୍ତାକି ଆଉ ଟିକେ ଅଟା ଟିକେ ଟିକେ ଦେଇଦେଲି, ଫେର୍ ପାଏନ୍ ଟିକେ ଆନ୍ଲି ଆଉ ହାତେ ଟିକେ ଟିକେ ହେଟା ଦେଖୁଥିଲି ଛି ଛି କରି ହେଲାନ କିନି ବୋଲିକରି। ଆଉ ମୋର୍ ଦେରେନ୍ ନି ଉଠିଥି, ବାବୁକେ ଭ୍ୟାକ୍ସିନ୍ ଦିଆହେଇଛେ କିନି, ସେ ତାକୁ ଇଟା ଜର୍ ହଉଛେ ବେଲେ ଆଜକା ସବୁ ମୁଇଁ ଏକ୍ଲା କଲି। ପଛେ ଫେର୍ ଆସ୍ଲା କର୍ଲା ତାପରେ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MH family ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଆଜକା ହେଲା ଗୁରୁବାର, 5 ତାରିଖ। ଆଉ ଆପଣମାନଙ୍କୁ ତୃତୀୟ ମାଣବସା ଗୁରୁବାରର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖୁନ୍, ଆଜକା ଏଟା ପିଠା ପୁଠିକେ ଏଇଟା କରିଦେଲିନ, ସୁଜି ଆଉ ଅଟା ମିଶେଇକିରି ଏଟା ଘାଣ୍ଟି ଦେଇଛେ। ଆଉ ଚାଲୁନ୍, ଆଉ କାଣା କାଣା ହେବା, କେନ୍ତା ହେବା ଯେ। ଛୁଆମାନେ ସବୁ ଟ୍ୟୁସନ୍ ଗଲେନ, ଗନ୍ତିଆ ଗାଧେଇ ଯାଇଛନ୍, ପୂଜାପୂଜି ସବୁ ସରିଲାନ, ଲକ୍ଷ୍ମୀ ପୂଜା ସବୁ ସାରି ଦେଇଛେ। ଆଉ ଇଣ୍ଡକ୍ସନ୍ରେ ଏଟା ଦାଏଲ୍ ବସେଇ ଦେଇଛେ, ଇଆଡ଼େ ଏଟା ଭାତ ପାନି ବସାଲିନ। ଆଉ ଏଟା ହେଇଗଲାନ ସୁଜି, ଫେର୍ ସୁଜି ଆଉ ଅଟା ହେଇଗଲାନ, ଘାଣ୍ଟିକିରି ସେଟା ପିଠା ମଡ଼ା କର୍ମା। ଠିକ୍ ଅଛି, ଫେର୍ ଦେଖା ହେମା ଭିଡ଼ିଓରେ। ଆପଣମାନେ ସମସ୍ତେ କଣ୍ଟିନ୍ୟୁ ଥାଉନ୍, କାଣା କାଣା ହେବା ଯେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି।
ଟାଇମ୍ ହେଇଯାଇଥିଲାନ ପୁରା 7:30 ହେଇଥିଲା। ଆଉ ଛୁଆମାନେ ଫେର୍ ପଢ଼ିଗଲେ, ନେଇକରି ଯାଏସନ୍ କିନି, ହେଥିର୍ଲାଗି ଧରପଗଡ଼ ଏଇଟା କାମ୍ ଚାଲିଛେ। ପାଏନ୍ ପୁନା 10 ବଜେ ଭିତରେ ସବୁ ସାରିକରି ପାଏନ୍ ଛଡ଼େଇ ଦେଲେ ସେମାନେ ଧରିକରି ଯିବେ। ହେଥିର୍ଲାଗି ହେଟା ଫେର୍ ସେ ଭାତ୍ ପାଏନ୍କେ ହେଟା ଇଣ୍ଡକ୍ସନ୍ ଆଡ଼େ ବଦଲେଇ ଦେଲି। ଆଉ ତାପରେ ଏଇଟା ଦେଖୁନ୍, ସେଆଡ଼େ ଗ୍ୟାସ୍ରେ ଆର ସାଇଡ଼୍କେ ହେଟା ଦାଏଲ୍ ବସିଛେ, ଇଆଡ଼େ ଏଟା ଖଟା କରିଦଉଛେ। ଖଟାଟା ସହଜ ହେ କିନି, ଜଲ୍ଦି ହେବା। ଆଉ ଯଦି ହେବା ବୋଲେ ପଛେ ତରକାରୀ କର୍ମି, ପହେଲା ଖଟା କରିଦେସି ବୋଲି କହିଲି। ଆଉ ଏଟା ତରକାରୀ ଖଟା ପହେଲା କରିଦଉଛେ। ଆଉ ଛୁଆମାନେ ଖଟାକେ ପସନ୍ଦ କରସନ୍, ଖାଲି ଖଟା ଦେଇଦେଲେ ବି ହଁ ବୋଲସନ୍, ଦାଏଲ୍ ନି ଦେଲେ ବି ଚଲ୍ବା ବୋଲସନ୍ ଆର୍ କହେସନ୍। ବେଲେ ହେଟା ହେତି ଇଆଡ଼େ ଖଟା ବସେଇ ଦେଇଥିଲି। ଆଉ ଇଆଡ଼େ ଏଇଟା ଫେର୍ ତତୁଥିଲା ଥାଲ୍, ଫେର୍ ବି କରି ବସ୍ସି ବୋଲି ପାଏନ୍ ଛଡ଼ାବାର୍ ଲାଗି ଥିଲା କିନି, ହେଥିର୍ଲାଗି କରୁଥିସି ବୋଲି ତତୁଥିଲା ଯେ ହେଟା ଟିକେ ଟିକେ କରି କରୁଥିଲି। ଆଉ ଏଇଟା ମାଉସୀ ନଡ଼ିଆ ଆନିଦେଲେ, ଶ୍ରୀନିବାସକେ ନଡ଼ିଆ ଗୁଟେ ନେଇ ଦେଇଥିଲି, ହେଟା ଆଉ ଫଟେଇ ଦେବୁ ବୋଲିଥିଲି ବେଲେ ହେଟା ମୁଇଁ ନେଇ ଆଇମି ନ ବୋଲିଥିଲି ବେଲେ ମାଉସୀ ହେଟା ଆନିଦେଲେ, କାଣା କରୁଥିବା ବୋଇଲେ କାଁ ହେଲେ ଆଉ ନଡ଼ିଆ ଥୋଇଦେଲେ ଆଉ ତାପରେ ପଲାଲେ ହେଟା। ଆଉ ମୋର୍ଟା ଏଇଟା ଆନା ଜାନା ହେଇ ଚାଲିଛେ। ନଡ଼ିଆକେ ପହେଲା ଏଇଟା ଫଟେଇ ଦେସି ବୋଲି ଫଟେଇ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଇଟା ନଡ଼ିଆ କୁର୍ଲେ ବି ବଢ଼ିଆ ହେସି ଯେ, ବାକି ଏବେ ଆଉ କି ନଡ଼ିଆ କୁରା ହିଁ ନାଇଁନ ଆମର୍ ଘରେ, ସବୁ ଭାଙ୍ଗି ଭୁଙ୍ଗା କରି ପଡ଼ିଛେ ଇଥି ତେହିଁ କରି। ନଡ଼ିଆକେ ହିଟେ ହୁଟା ଦେଲି, ଇଆଡ଼େ ଫେର୍ ଉଠ୍ ବସ୍ ଉଠ୍ ବସ୍ ହେଇକରି ଖଟା ଦେଖୁଥାଏଁ, ଦାଏଲ୍ ଦେଖୁଥାଏଁ, ହେନ୍ତା କରି ଏଟା ସେ ନଡ଼ିଆ ଫଟେଇ ସାରିଲି। ତାପରେ ଛାଞ୍ଚି ଦେଲି ନଡ଼ିଆକେ ଆଉ ଗ୍ରାଇଣ୍ଡିଙ୍ଗ କରି କରି ଆନିକରି ଭାଜି ବି ସେଥିନ ଚିନି ଦେଇକରି ଭାଜିଦେଲି। ଆଉ ଏଟା ଆନିକରି ଫେର୍ ମଡ଼ା କରୁଥିଲି। ଆଉ ଫେର୍ ମୋର୍ ଦେରେନ୍ ଆସ୍ଲା ଗାଧି ପାଧି କରି। ଆଉ ଏଟା 8 ବାଜି ଯାଇଥିଲାନ, 8 ପାଖାପାଖି ହେଇଥିଲାନ, ଦାଏଲ୍ ଖଟା ହେଇଥିଲାନ। ମୁଇଁ ଇଣ୍ଡକ୍ସନ୍ରେ ଏଟା ଭାତ୍ ପାଏନ୍କେ ବସେଇ ଦେଇଛେଁ, ପାଏନ୍ ଡବକି ଯାଉଛେ। ଆଉ ଫେର୍ ଏଇଟା ମୁଇଁ ବି ଟିକେ କରି ଲାଗିଥିଲି। ତାପରେ କର୍ଲା ଏକ୍ଲା ଗାଧି ଗୁଧା କରି ହେଟା ଆସ୍ଲା, ବାବୁ ଟିକେ ଶୁଇଲା ଯେନ୍ତାକି ମୁଇଁ ମଡ଼ା ଗୁଡ଼ା କରି ଲାଗଲି। ଆଉ ତାପରେ ଏଟା ଭାତ୍ ପାଏନ୍ ଡବକି ଯାଉଥିଲା ଯେ ଚାଉଲ୍ ଲଗାସି ବୋଇଲି। ଆଉ ଚାଉଲ୍କେ ଆଗରୁ ପୁରା ଘଣ୍ଟେ ହେଲାନ ବତୁରେଇ ଦେଇଥିଲି। ଆଉ ପାଏନ୍ଟା ଅଲୁଆ ଭାତ୍ କାଣା କି ପାଏନ୍ ପୁରା ଡବକି ଯିବା ଆଉ ଲଗାବେ ବେଲେ ବଢ଼ିଆ ହେସି। ଚାଉଲ୍ ଚୁଲା ଲଗେଇଦେଲି ଆଉ ଘାଣ୍ଟି ଦଉଛେଁ ଦେଖୁନ୍। ହେନ୍ତା ପହେଲା ଇ ଚାଉଲ୍ ଲଗେଇଦେବେ ଆର୍ ଘାଣ୍ଟି ଦେଲେ କିନି ବଢ଼ିଆ ହେସି, ନି ଲଟ୍କେନ। ଆଉ ନାଇଁ ଘାଣ୍ଟିଲେ ଟିକେ ତଲେ ଲଟ୍କି ଯାଏସି ଗଞ୍ଜରେ ଚାଉଲ୍ଟା। ଆଉ ପାଏନ୍ ପୁରା ଗଞ୍ଜି ହେଇଗଲା ଯେ ହେଟା ଉଲ୍ଚି ଦେଇଥିଲି। ଆଉ ଇଆଡ଼େ ହେଟା ତେଲ୍ କଢ଼େଇ ବସେଇ ପକାଲିନ ମଡ଼ା ଛାନବାର୍ ଲାଗି।
ଧରପଗଡ଼ ଇଟା ଚାଲିଥିବା ନ 10 ବଜେ ତକ୍ ପୁରା ଯେନ୍ତା ଲାଗୁଥିସି ନି କହୁନ ଟାଇମ୍। ଇଆଡ଼େ ଦେଖୁଥିବେ, ଇଆଡ଼େ କାମ୍କେ ଘାଏ ଦେଖି ଦଉଥିବେ, ବେଲ୍ ହେବା କାଣା ହେବା ବୋଲିକରି। ଏଟା ଗନ୍ତିଆ ଫଟୋ ଟିକେ ଉଠେଇ ଦିଅ ବୋଲିକରି କହିଲେ ବେଲେ ତାକର୍ ମୁହଁରେ ହେଟା ଉଠଉଥିଲେ ଫଟୋ। ତାପରେ ଖଟା ଆଉ ଦାଏଲ୍ ତ ହେଇଗଲାନ। ତାପରେ ଦେଖିଲି ଟାଇମ୍ ତ ଅଛି ତାହେଲେ 9 ବାଜିଛେ ବେଲେ ହେଇ ବି ଯିବା, ତରକାରୀ ଟିକେ କରି ପକାସି ବୋଇଲି। ଏଟା ଫୁଲକୋବି ଥିଲା ବେଲେ ଫୁଲକୋବିକେ ଆନିକରି କାଟି କୁଟା ଦଉଛେଁ ଦେଖୁନ୍। ତରକାରୀ ବସିଥିସି ଆର୍ ଛୁଆମାନେ ଟ୍ୟୁସନ୍ରୁ ପଲେଇ ଆସନ୍, 9 ବଜେ ଆସନ୍ କିନି। 9 ବଜେକେ ଛୁଆମାନେ ଏଟା ଟ୍ୟୁସନ୍ରୁ ପଲେଇଥିଲେ ନ, ଗଧା ପଧା ଲାଗି ଏଟା ତାହାକୁ ତାକର୍ ନଘା ଲାଗ୍ବାର୍କେ ପଡ଼୍ସି। ଗଗା କିଲ୍ଲା କଲେ ଯାକର୍ ଗାଧବେ, ସୁଧ୍ ଭାବେ ତ ଗାଧନ୍ନି, ଛୁଆମାନଙ୍କର୍ କଥା ଜାନିଛନ୍ ଆପଣମାନେ। ଏଟା କୋବିକେ ଦେଖୁନ୍ କାଟି କୁଟା ଦେଲି ଆଉ ପାଏନ୍ ଟିକେ ଦେଇଦେଲି, ହଲ୍ଦି ଟିକେ ଦେଇଦେଲି। ଆଉ ସେ ଛତିକେ ଯେନ୍ତା ପାନି ପକାସନ୍ କିନି ହେନ୍ତା ଲାଗ୍ସି। ପୋକ୍ ପୁକା ଥିବେ ବେଲେ କିନି ଭଲ୍ ନି ଲାଗେ, ହେଥିର୍ଲାଗି ହେଟା ହଲ୍ଦି ପାଏନ୍ ଥି କୋବିକେ ଅଧା ଘଣ୍ଟା ବାଗିର୍ ହେଟା ପକେଇ ଦେଇଥିଲି। ଆଉ ତାପରେ ଇଆଡ଼େ ତେଲ୍ ଗରମ୍ ହେଇଗଲା ଯେନ୍ତା ମଡ଼ା ଛାନି ଦଉଛେଁ ଦେଖୁନ୍। ଆଉ ଗ୍ୟାସ୍ ଯେ କିନି ପୁରା ଲାଲ୍ ହେଇଥିଲା ନ, ସର୍ବାନ ସର୍ବା ସର୍ବା ବାଗିର୍ ହଉଥାଏ ବେଲେ କିନି ଡର୍ ଲାଗୁଥାଏ। ପିଠା ମଡ଼ା ପାଏନ୍ ଛଡ଼ାବାର୍ ଲାଗି ଏତ୍କି ହେଇଗଲେ ପଛେ ତାପରେ ଜୁଇ ଜୁଆ ଜାଲିକରି ଚୁଇଲ୍ ଜାଲ୍ମା ଆରୁ ମଡ଼ାମୁଡ଼ି କର୍ମା ନ ଭାବୁଥିଲି। ପୁରା ଲାଲ୍ ହେଇଥାଏ ଆର୍ ଟିକେ କମ୍ କମ୍ ଜଲୁଥିଲା। ଇ ଦୁଇ ଘନା ମଡ଼ା ତ ବଢ଼ିଆ ହେଇଯାଇଥିଲା, ଆର୍ ପଛେ ଟିକେ ସ୍ଲୋ ହେଇଯାଇଥିଲା। ଲାଲ୍ ବି ଦିଶୁଥିଲା ବେଲେ ମୁଇଁ ଡରି ମରୁଥାଏଁ ସରି ସୁରା ଯିବା କେଁ ବୋଲିକରି। ଦେଖୁନ୍, ସେ ମଡ଼ା ଦୁଇ ଘନା ମଡ଼ା ଛାନବାର୍ ଭିତରେ ଇଟା ଭାତ୍ ବି ହେଇଗଲା, ଅରୁଆ ଭାତ୍। ଆଉ ଗୁରୁବାର୍ ଦିନ ସମକିରର୍ ଲାଗି ଅରୁଆ କରିଦେସୁନ, କେତେ ଫେର୍ ସଟବଟ ହଉଥିବା, ଛିଆଟୁଆ ହେବା ବୋଲସୁଁ ଆର୍ ଉଷୁନା ନି କରୁ, ସମସ୍ତଙ୍କର୍ ଲାଗି ଇଟା ଏକେସାର୍ କରିଦେସୁଁ ସକାଲୁନ। ଭାତ୍ ହେଇଗଲା, ହେଟା ଭାତ୍ ଗାଲିଦେଲି। ଆଉ ସିଆଡ଼େ ପିଠା ଲଗେଇଥିଲି ବେଲେ ମୋର୍ ଦେରେନ୍କେ ଦେଖିଦି ପିଠା ହେଟା ଚାର୍ ପାଞ୍ଚଟା ଲଗା ହେଇଛେ ବୋଲି ପୁଡ଼ିଯିବା ବୋଲିକରି କହିଲି ବେଲେ ତାପରେ ଫେର୍ ଉଠିକରି ଆଏଲା ହେଟା। ଆର୍ ଦେଖି ଦଉଛେ। ଆର୍ ମୁଇଁ ଦେଖୁନ୍ ଭାତ୍ ଗାଲିଦେଲି, ତାପରେ ତରକାରୀକେ ବି ବସେଇ ପକାମା। ସିଆଡ଼େ ତରକାରୀ ବସେଇଦେଲି, ତାପରେ ଏଇଟା ପୂଜା କରି ଆସିଥିଲି। ମଡ଼ା ସକାଲୁ ତ ଫଲ୍ମୂଲ୍ ଟିକେ ଲକ୍ଷ୍ମୀ ମା'କୁ ଗୁଧେଇ ପୁଧେଇ ସାରିଲି ଯେନ୍ତାକି ଫଲ୍ମୂଲ୍ ଟିକେ ମହାପ୍ରଭୁନ ଆଉ ଲକ୍ଷ୍ମୀ ମାନ ବି ପାଏନ୍ ଛଡ଼େଇ ଦେଇଥିଲି ଫଲ୍ମୂଲ୍ଟା। ତାପରେ ଏଇଟା ଭାତ୍ ତୁନ୍ ଆଉ ସେ ପିଠା ମଡ଼ା ଯେନ୍ ଯେ ଭୋଗ ଭୁଗା ଲଗେଇ ଦଉଛେଁ ଦେଖୁନ୍। ଆଉ ତରକାରୀ ସିଆଡ଼େ ବସେଇ ଦେଇଛେଁ, ମୋର୍ ଦେରେନ୍କେ ଦେଖୁଥିବୁ ବୋଇଲି। ତାପରେ ଦେଖୁଥିବା, ସିଆଡ଼େ ମଡ଼ା ବି କରୁଛେ, ତରକାରୀ ବି ଦେଖୁଥିବା। ଆଉ ମୁଇଁ ଏଇଟା ଆସିକରି ପୂଜାପୂଜି କରିଦେଲି। ଗନ୍ତିଆ ଭିଡ଼ିଓ ବନଉଛନ୍ ଦେଖୁନ୍, ତାକର୍ ମହାପ୍ରଭୁ ଦେବତା ସବୁକେ ଦେଖେଇ ପକଉଛନ୍। ଆଉ ପୂଜା ପାଠ୍ ଦେବତା ବୋଲେ କେତେ ଦେବତା ପୁଷିଛନ୍ ଯେ ନି କହୁନ। ଦୁର୍ଗାକେ ଅଲଗା, ମଙ୍ଗଳାକେ ଅଲଗା, ଆଉ ହେଟା ପଥରଟେ ଯେନ୍ ଅଛେ ମା ଘସେନ୍ ଦେବୀକୁ ବି ଘରେ ପୂଜା କରସୁଁ, ରୂପାର ମୁକୁଟ ଯେନ୍ ପିନ୍ଧା ହେଇଛେ। ବେଲେ ହେଟା ଭିଡ଼ିଓ ବନାଲା ବେଲେ ତାକର୍ ଦେବତା ସବୁକୁ ଟିକେ ବି ଦେଖେଇ ଦେଇଥିଲେ। ଆଉ ଏଟା ପୂଜାପୂଜି କରିଦେଲି, ଆଳତି ଦେଇଦେଲି। ଆଉ ଦେଖୁନ୍, ଏଇଟା ସେ ତରକାରୀ ବସେଇଥିଲି ବେଲେ ମୋର୍ ଦେରେନ୍ ଦେଖି ଦଉଛି। ତାପରେ ସିଆଡ଼େ ବାବୁ କାନ୍ଦଲା ବେଲେ ମୁଇଁ ବାବୁକେ ଧରିଗଲି, ଉଠି ପଡ଼ଲା କିନି ବାବୁକେ ଧରିଗଲି। ଏଟା ଛୁଆମାନଙ୍କର୍ ଲାଗି ଟିଫିନ୍ ଟୁଫନା ବଢ଼େଇ ଦଉଛେ। ଟାଇମ୍ ଏଟା ହେଇଯାଇଥିଲାନ, 9:45 ହେଇଯାଇଥିଲାନ। ଆଉ ଛୁଆମାନେ ଗାଧି ପାଧି କରି ରେଡ଼ି ବି ହେଇଯାଇଥିଲେନ। ଏଇଟା ବଢ଼େଇ ଦେଇ ବୋଇଲି ବେଲେ ହେଟା ବଢ଼େଇ ଦଉଛି ଛୁଆମାନଙ୍କର୍ ଲାଗି। ଆଉ ଛୁଆମାନେ ପିଠା ମଡ଼ା ଭୋଗ ଲଗାଲେ କିନି ବେଲେ ପିଠା ମଡ଼ା ନାସ୍ତା ଆଉ ଏକ୍ସଟ୍ରା କିଛି ନି କରିନ, ପିଠା ମଡ଼ା ଖାଇ ପକେଇଥିଲେ। ଆଉ ଆମର୍ ବାବୁ ଆଉ ନୁନୁର୍ ତ ପିଠା ମଡ଼ା ପୁରା ଫେଭରାଇଟ୍ ଏ, ବେଲେ ପିଠା ମଡ଼ା ଖାଇଲେ। ଆଉ ଏଇଟା ଦେଖୁନ୍, ଦାଏଲ୍ ଆଉ ଖଟା ଦଉଥିଲା ବେଲେ ବାବୁ ବୋଇଲା, ମୁଇଁ ଦାଏଲ୍ ନି ନିଏ, ଖାଲି ଖଟା ନେମି ଆଉ ତରକାରୀ ଦିଅ ବୋଇଲା। ସେ ତରକାରୀ ନି ହେଇଥି ଦାଏଲ୍ ବେଲେ ଭାଜି ଭାଜି କରି ସିଝି ଯାଇଥିଲାନ, ସବୁ ଦେଇଥିଲୁ ପାଏନ୍ ଦେଇକରି ତରକାରୀ ବାକି ନି ହେଇଥି। ଆଉ ସେ ଶୁଖାଟାକେ ହେଟା ଉଲଚି କରି ବାବୁକେ ଫେର୍ ଦେଲା, ହେନ୍ତାଟା ପଛେ ଦିଅ ଆଉ ମୁଇଁ ଦାଏଲ୍ ନି ନିଏ ବୋଇଲା। ଆଉ ତରା ଦେଖୁନ୍ ପାଏନ୍ ଆନୁଛି ଏଇଟା ଇହାଦେ। ତାପରେ ଛୁଆମାନେ ସିଆଡ଼େ ରେଡ଼ି ହେଇଗଲେନ, ଯିବେ ଯେ ପଢ଼ି। ଆଉ ଏଇଟା ମୁଇଁ ଗୋଡ଼ ଧୋଇ ଦଉଛେ ମତେ ଏକା। ଛୁଆମାନଙ୍କୁ ବି ଡାକୁଥିଲି, ଆସ ଆସ ବୋଲିକରି କହୁଥିଲି ବେଲେ କିନି ନି ଶୁଣୁଥି ସେ ଛୁଆମାନେ। ସେମାନେ ଖାଇବାରେ ବ୍ୟସ୍ତ, ପିଠା ମଡ଼ା ଖାଇବାର୍ ଥି। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଲେଖା କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କର୍ମି ସେଠି ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ପହଞ୍ଚିଯିବା।
ହଁ।
ହେଲେନ ଆଉ
ବଢ଼ିଆ ଦେବୁ।
ନଥିବା ଏଇଟା। ଠିଆ ଆସ, ମୁଇଁ ଯାଉଛେଁ, ତରକାରୀ ଅଧା ହେଇଯିବା। ଗୋଡ଼ ଝୁଲାଲେ ସିନା କେନ୍ତା କରି ଦେତା ଜିନିଷ ଫଟୋଟେ ଉଠେଇଦେବା।
ଆରେ।
ବାବୁ କେ ଝୁଲା।
ଉପରେ।
ଦେ।
ତଲେ ଗୋଟେ, ଉପରେ ଗୋଟେ।
ଇହାଦେ ମୁଁ ଯାହା କର।
ବାବୁ।
ତମକେ ଉତରି କରି ସିନା ମୁଡ଼ିଆ ମାରସ।
ବାବୁ।
ଉଠ ବାବୁ।
ମୋର ଶିରା ଦେଇଦେ ତମର।
ହାଁ।
ଶିରା।
ହଁ।
ଦେଖ, ଜଲ୍ଦି ଦବ।
ଏନ୍ତା ମୁଡ଼କେ ଟେକା ବେଲେ ସିନା ସେ ଖାଲି ଦିଶବାନି। ରହ ଫୁଲ।
ବର୍ମା ଅଲତା କେ ମାଖେ ଦେବା। ବର୍ମା ଅଲତା କେ।
ଅଲଗା ମଖେ ଦେବି।
ବିଶ୍ୱାସ।
ବନ୍ଦ କରିଦିଅ। ଇଆଡ଼େ ନେବି ପିଠା ମୁଡ଼ା ଦେଖ। ଏତିକି ନ ଖାଇବାରେ। ଆମ କାନୁରୁକେ ଦେଖ, ଆମ କାନୁରୁ ଗୁଡ଼ାକେ ଦେଖ। ନେଇଛେ, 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 ନେଇଛେ। ଆଁ, କାଁ ବୋଇଲ? ଭାତ ବୋଲୁଛ?
ଦେଖୁନ୍, ଏଟା ମୋର୍ ଦେରେନ୍ ଗୋଡ଼ ଧୋଇବାର୍ ଲାଗି ତାପରେ ପାନି ପୁନି ବାହାର କଲା ଗଲା। ବାବୁକେ ମୁଇଁ ଏଟା ଧରି ଦେଇଛେଁ, କାନ୍ଦୁଥିଲା ହେଟା। ଇଞ୍ଜେକ୍ସନ୍ ଦିଆହେଇଛେ କିନି ନି ରହେବାର୍। ଶୋଇ ପଡ଼ଲେ ବି କିନି ଦିହେଁ ଏକା ଶୋଉଛି, ଶୋଇଦେଲେ ନି ଶୋଇବା, ନି ହେଲେ ସାଙ୍ଗେ ଶୋଇଲେ ଯା। ଆଉ ଆମର୍ ଇ ପିଚକିଡ଼ି ଫେର୍ ଅଲତା ମଖେଇ ଦିଅ, ତମେ ଗଲା ଥର ମତେ ଠକିଦେଲ, ତମେ ମାଖିଥିଲ, ମତେ ନି ମଖେଇଦେଲ ବେଲା। ଗଲା ଥର ନି ମଖେଇ ଦେଇନ କିନି, ଟାଇମ୍ ହେଇଗଲା ବେଲେ ଧପଡ଼େଇ ଧୁପଡ଼ା ଦେନୁ କି ପଢ଼େଇ ପଲାଲା। ଆଜ୍ ବାକି ନି ମାନଲା, ଆଜ୍ ମାଖ୍ମି ନ ଏନ୍ତା ବେଲା ଏଟା ମଖେଇ ଦିଅ ବେଲା ଯେ ସବେ ବାହାରିଥିଲେ ନ ରେଡ଼ି ହେଇକରି। ଆଉ ଏଟା ଫେର୍ ମୁଇଁ ଆଇଲି, ବାବୁକେ ଇଆଡ଼େ ଧରିଛେଁ, ଅଲତା ମଖେଇଦେଲି। ତାପରେ ମନ୍ଦିର୍କେ ପଲେଇ ଆସ୍ଲିନ। ଦେଖୁନ୍, ପୂଜା କରବାର୍ ଲାଗି। ପୂଜା ପୂଜି ଏଠାନେ ବି ସରିଯାଇଥିଲାନ। ବାବୁକେ ଧରିକି ଦେଇଥିଲି ଏଇଟା। ମୋର୍ ଦେରେନ୍ ସେ ପିଠା ଟିକେ କରବାର୍ ଥିଲା କିନି, ପିଠା କରବା ଆଉ ଫେର୍ ନାସ୍ତା ବି ବନେଇଥିଲା ପରେ ପକଡ଼ି ବନାଲି ବୋଲିକରି କହୁଥିଲା। ମୋର୍ ମାଇଁ ଲାଗି ତାମାନେ ପକଡ଼ି ବନେଇଥିଲା, କୋବି ପକଡ଼ି ବନାଲା ସେ। ବେଲେ ମୁଇଁ ବାବୁକେ ଧରିକରି ମନ୍ଦିର୍କେ ପଲେଇ ଯାଇଥିଲି। ଚାଲୁନ୍, ଆପଣମାନେ ବି ମନ୍ଦିର୍ ନ ଦର୍ଶନ ଟିକେ କରି ପକଉନ୍।
ଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବପାପ ହରେ ଦେବୀ।
ହାରି ଜିତା ଲାତି ଫୁଲ ଅଛି। ସେ ଆଡ଼େ ଦେ, ତୋରା କି ଏଟା? ହଁ, ଏଟା ଅଛି।
ମହାଲକ୍ଷ୍ମୀ ନମସ୍ତୁତେ। ମହାରୌଦ୍ରେ ମହାଶକ୍ତି ଭୂଧରେ ମହାଦେବୀ।
କିଏ ଖରା ତାପୁଛ, କିଏ ପୁରାଣ ଶୁଣୁଛ।
ଦେଖ ଏଟାକେ।
ଏଟାକେ ଦେଖ, ଫୁଲେଇ, ଏଇଟା ଫୁଲେଇ ରାଧେ ଗୁଟେ, ଫୁଲେଇ ରାଧେ ଗୁଟେ ଏଇଟା ଆଇଛି।
ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର
ଶୋଇ ପଡ଼ିଛି।
ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ଭଗବାନ। ଯେବଣ ସ୍ଥାନରେ ଗୋଟେ ଦେବ ଅଧିକାର, ସୁଖରେ କୋଟି ଦିନ ସେଠାରେ ମୋହର ଶଙ୍ଖର ବଚନ ମୁହିଁ ଆଗମନ କରିବେ।
ମାଛି ବସି ଦଉଛି ସେ ମୁହେଁ, ଫେର ଚମକି ପଡୁଛି ମାଛି ବସି।
ଦେଖୁନ୍, ଏଟା ଆସ୍ଲି, ମା ଶୋଇ ନଥିଲେ ବେଲେ ବାବୁକେ ମା ସୁଘିଆ ଧରିଦେଲେ, ମୁଇଁ ଦର୍ଶନ କଲି, ଫୁଲ୍ ଫୁଲା ଚଢ଼ାଲି। ଆଉ ଏଟା ବାହାରେ ବସିଛନ୍। ଦେଖୁନ୍, ଖରା ପାଉଥିସି କିନି, ଅଧା ଭିତରେ ବସିଥିସୁଁ, ଅଧା ବାହାରେ ବସିଥିସୁଁ ଏଟା। ଆଉ ଏଟା 10, 10:30 ହେଇଯାଇଥିଲା ନ କିନି, ଗାଁ ଖୁଲି ବି ଆଉ କେହି କେହି ନି ଥାଇନ। ଖାଲି ଛୁଆ ପିଲାମାନେ ତ ସବୁ ପଢ଼ି ପୁଢ଼ା ଯାଇଥିସନ୍, ଆଉ ସବୁ କାମ୍ ଧାମ୍ ସମକିରର୍ ସରି ବି ଯାଇଥିସିନ ବେଲେ ସବୁ ଆସିକରି ଏଠାନେ ପୁରାଣ ଟିକେ ଟିକେ ଶୁନସୁଁ। ଆଉ ପୁରାଣ ଭିତରେ ବି ଅଧା ହେଟା ବସିଛନ୍, ବାହାରେ ଏଇଟା ଆମେ ଅଧା ବସିଛୁଁ। ଆଉ ଦେଖିଲେ ଏଟା ଗନ୍ତିଆ, ମୁଇଁ କେତେବେଲୁ ନି ଦେଖି, ଆଉ ଇହାଦେ ଭିଡ଼ିଓ ଏଡ଼ିଟିଂ କଲା ବେଲେ ଦେଖୁଛେଁ। ମୁଇଁ ହେନ ବସିଥିଲି ଆର୍ ଆସିଥିଲି ଆଉ ବଢ଼ି ବୁଢ଼ା କରି ବାସି ଖାଇ କରିକି ତାପରେ ଯାଇଥିଲେ ନ। ଆଉ ଏଟା ଦେଖୁନ୍, ବାଟ ମୁହଁ ମାନଙ୍କୁ ବି ବସିଛନ୍, ପାଖରଟା ମାନେ ବାଟ ମୁହେଁ ବସିଛନ୍। ତାକର୍ କାମ୍ ଧାମ୍ ନି ସରିଥାଏ କିନି ବେଲେ କାମ୍ ଧାମ୍ ଘରକେ ଯାଉଥିସନ୍, କରୁଥିସନ୍ ଟିକେ ଟିକେ। ତାପରେ ହେଟା ବାଟ ମାନଙ୍କୁ ବସିକରି ପୁରାଣ ଶୁଣୁଥିସନ୍।
ଖଟା ବି କରାହେଇଛି।
ଠିକ୍ ଅଛି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ପାତଲଘଣ୍ଟା ଖଟା ନି କହ। ଦାଏଲ୍ ତରକାରୀ ମିର୍ଚା ହେଲେ ହେଇଗଲା ବୋଲ। ଲଟେରୀ ସବୁଥର ଇଟା କରସନ୍, ଇଟା ହେନଟା ପାଟନାଗଡ଼ ଲକ୍ଷ୍ମୀ ପୂଜାରଟା। 100 ଟଙ୍କିଆ ଲଟେରୀ ବଲବେ କେଭେ ତ ଆମର୍ ଗାଁଟା ତ ମୋରଟା ମୁଇଁଟା ତ ଛାଡ଼, ଆମର୍ ଗାଁର କାହାରିଟା ବି ନି ଫିଟବାର୍ ଦେଖ। ମୁଇଁ ତ କେତେ ଥର କାଟଲିନ, ନି ଫିଟବାର୍। 100 100 ଟଙ୍କା 100 100 ମୋରଟା ଫେର୍ ବି ହେଇଥିବା ନ 800 900 ଟଙ୍କା ହେତି 8-9 ବରଷ ଫିଟାଲିନ। ଇଥର ଆରୁ ଠକେ ନି ପଡ଼େ ନି ଫିଟେନ। 100 ଟଙ୍କା ହେଲେ କାହୁଁ ହେଲା ବୁଆ। ଦେଖୁନ୍ ଦେଖୁନ୍, ଗନ୍ତିଆ ଖାଇ ବି ସାରିଲେନ। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ କିନି ସବସ୍କ୍ରାଇବ୍ଟେ ଲେଖା କରି ପକାବେ। ଫେର୍ ଦେଖା ହେମା ଗୁଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମସ୍ତଙ୍କୁ ସେବା ଜୁହାର।